ଦ୍ୱିତୀୟ ପାଳିର ପ୍ରଥମ ବିଦେଶ ଗସ୍ତରେ ମାଲଦ୍ୱୀପ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ମିଳିବ ଦେଶର ସର୍ବୋଚ୍ଚ ସମ୍ମାନ। ମିଳିତ ପ୍ରତିରକ୍ଷା ପ୍ରକଳ୍ପର ହେବ ଶୁଭାରମ୍ଭ। ଆସନ୍ତାକାଲି ଶ୍ରୀଲଙ୍କା ଗସ୍ତ। କେରଳ ଗୁରୁବାୟୁର ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ସେପଟେ ୱାୟନାଡ ଗସ୍ତର ଦ୍ୱିତୀୟ ଦିନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ରୋଡ୍ ଶୋ। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଜଗନମୋହନ ରେଡ୍ଡି। ଶପଥ ଗ୍ରହଣ କଲେ 5 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କେତେକାଂଶରେ ବର୍ଷା ଆରମ୍ଭ। ପାଗ ଅନୁକୂଳ ରହିଲେ 7 ଦିନରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। କର୍ତ୍ତବ୍ୟ ଆଗରେ ହାର ମାନିଛି ପ୍ରକୃତିର କୋପ। ଅସହ୍ୟ ରୌଦ୍ର ତାପରେ ଜମ୍ମୁ ଭାରତ ପାକ୍ ସୀମାରେ ଦେଶ ମାତୃକାର ସେବାରେ ନିମଗ୍ନ ଯବାନ।